ସରପଞ୍ଚ ଡାକିକି ମୋତେ କହିଲା ଯେ ନାଇଁ, ତାହେଲେ ଜେରକ୍ସଟା ହେଲେ ବି ନେଇଯାଅ। ଆଉ ସେ ଜେରକ୍ସଟା ଇଏ କରିକି ମାନେ ବନେଇକି ରେସନ କାର୍ଡ଼ ବନେଇକି ସାଙ୍ଗମାନେ, ସେଇ ଜେରକ୍ସରେ ହିଁ ଆମେ ଚାଉଳ ଉଠଉଛେ, କିନ୍ତୁ ଅରିଜିନାଲ ଆମ ପାଖରେ କିଛି ନାହିଁ, ହେଲା କି? ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜି ଆମର ଭିଡ଼ିଓ ଟିକେ ଡେରିରେ ଆରମ୍ଭ କରୁଛେ। ତ ଆମେ ସକାଳରୁ କାମ ସାରିକି ଖାଇକି ଏବେ ଆମେ ବାହାରିଛୁ ପାଣି ଧରିକି। ସେଇ ସାଙ୍ଗମାନେ, ସେଇ ବାହାରୁକା ଝାଡ଼ୁ ମାରନ୍ତିନି ନା, ସେଇଦିନ ଥରେ ଆମେ ମୋ ପୁଅ ସହିତ ଆସିଥିଲେ, ତ ସେଇଗୁଡ଼ା କାଟିବାକୁ ଯାଉଛେ। ଆଉ ପଛରେ ଦେଖନ୍ତୁ ମୋ ନାନୀ ଚାଲିଛି, ତାପରେ ଆମର ଦି ପୁଅ ଆସିଛନ୍ତି ପଛରେ। ଆଉ ସାଙ୍ଗମାନେ, ଆଜି ଦିନ ସାରା ଘରେ ଅଛି, ତ ସେଥିପାଇଁ ଯାଉଛେ। ଆଜି ଟିକେ ବେଶୀ କାଟି ଆଣିବା, ପାଣି ନେଇକି ଯାଉଛେ। ଆଉ ସାଙ୍ଗମାନେ, କାଲିଠୁ କାମ ଯିବା କହିକି, ବିଲ କାମ ତ ଆଜି ଯିବା କହିକି, ତ ଆଜି ମାନେ କ'ଣ, ଆଗରୁ ଯେଉଁମାନେ ଯାଉଥିଲେ ସେମାନେ ଆଉ କହିନାହାନ୍ତି ଯେ ଆହୁରି ମୂଲିଆ ଆଣିବା କହିକି। ତ ସେଥିପାଇଁ ସେମାନେ କହୁଛନ୍ତି ଯେ ରୁହ, ଯାଉନି ଆଜି, ଗିରିଆ ତାକୁ ମାନେ ମାଲିକଟାକୁ ପଚାରିନି, ଆଉ ପଚାରିବା ତାପରେ ଯିବ। ତ ସାଙ୍ଗମାନେ, ସେଥିପାଇଁ ଆମେ ଆଜି ଗଲେନି। ନାଲ କିଛି କହୁନୁ ଦେଲ। ତ ସାଙ୍ଗମାନେ, କାଲି ଆମର ଭିଡ଼ିଓ ଗୁଡ଼ା ମିସ୍ ହେଇଗଲା। ମାନେ କାଲି ମୁଁ କରିଥିଲି ଅଧା, ତାପରେ ଆମେ ତ ବ୍ୟାଙ୍କ ଗଲେ ସାଙ୍ଗମାନେ, ଆଉ ବ୍ୟାଙ୍କରେ ଟିକେ ଟେନସନ୍ ଲାଗିଲା, ଆଉ ମୋତେ ଆଉ ଭିଡ଼ିଓ କରିବା ପାଇଁ ମନ ହେଲାନି ଟୋଟାଲି। ତ କ'ଣ ପାଇଁ ସାଙ୍ଗମାନେ ମନ ହେଲାନି ଆପଣମାନଙ୍କୁ କହୁଛି, ହେଲା କି? ଆମେ ସେଇଦିନ ହାଇ ସିଆଡ଼େ ଯାଇଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ନାନୀ କାଟିବାକୁ ଆରମ୍ଭ କରିଛି, ଆଉ ଏଇ କାଟୁଛି। ବହୁତ ଫୁଡ଼ି ହୁଏ ନାଲ। ଏଇନା ଖରାରେ ଖରାରେ ଆସିଛେ। ଆଉ ମୋ ପୁଅ ହାରିକେ କାଠ କାଟୁଛନ୍ତି ସାଙ୍ଗମାନେ। ମୋ ପୁଅ ସାଇକେଲ ଆଣିଛି ଏଇଟା, ଆଉ ହେଇଗା ଦି ଭାଇ କାଟୁଛନ୍ତି। ଏଇଗା କିଏ କାଟିଛି? ଏଇଗା। ହେଇଟା ଗୋଟେ ମୋର ପୁଅ ହେଇଠି କାଟୁଛି, ହେଇଠି ହେଇଟା ଭିତରେ। ତ ସାଙ୍ଗମାନେ, କାଲି ମୋତେ ଟେନସନ୍ ଲାଗିଲା ଏଥିପାଇଁ ଯେ ଜାଣିଛନ୍ତି ସାଙ୍ଗମାନେ, ମୋର ଡକୁମେଣ୍ଟ ସବୁ ମାନେ ମୋର ଶାଶୁ ପାଖରେ ଅଛି, ହେଲା କି? ତ ଯେତେବେଳେ ମୋର ହଜବେଣ୍ଡ ହସ୍ପିଟାଲରେ ଥିଲା, ସେତେବେଳେ ସବୁ ଡକୁମେଣ୍ଟ ତାର ସେମାନେ ନେଇଥିଲେ। ଆଉ ତ ଯେତେବେଳେ ସେ ଡେଥ୍ ହେଇଗଲା, ସେତେବେଳେ ସବୁ ଡକୁମେଣ୍ଟ ଲୁଚେଇଲେ, ହେଲା କି? ଡକୁମେଣ୍ଟ ଆମର ଅଲଗା ଅଲଗା ଥିଲେ ସାଙ୍ଗମାନେ। ତ ମୋ ପୁଅ, ମୁଁ ଆଉ ମୋ ସ୍ୱାମୀ, ଆମେ ତିନି ଜଣ ଆମର ଡକୁମେଣ୍ଟ ଅଲଗା ଅଲଗା ଥିଲେ ସାଙ୍ଗମାନେ। ଆଉ ତାଙ୍କର ଆମ ରେସନ କାର୍ଡ଼ ଆମର ତିନି ଜଣ ଥିଲା, ଆଉ ତାଙ୍କର ତାଙ୍କର ଥିଲା। ମୋ ଶାଶୁ ଶ୍ୱଶୁର, ମୋ ଯା, ତାପରେ ତାଙ୍କର ପୁଅ, ଦେଢ଼ଶୁର, ତାଙ୍କର ତାଙ୍କର ଅଲଗା। କିନ୍ତୁ ମୋର ଗା ସାଙ୍ଗମାନେ, ଆମର ଗୁଡ଼ା ଯେ ମୋର ସ୍ୱାମୀ ଯେତେବେଳେ ମରିଲା, ସେତେବେଳେ ସବୁ ଲୁଚେଇ ଦେଲେ, ହେଲା କି? ତ ଏବେ ବି ମୋତେ ଦେଇନାହାନ୍ତି। ଆଉ ଯେଉଁ କିଛି ଥିଲାନି ମୋ ପାଖରେ, ଖାଲି ମୋର ଡକୁମେଣ୍ଟ ଥିଲା। ମୋର ବାପ ଘରର ମୁଁ କିଛି ଚେଞ୍ଜ କରିଥିଲିନି, ସେଇଠୁକାରେ ହିଁ ଥିଲା। ତ ସାଙ୍ଗମାନେ, ମୋର ହିଁ ଥିଲା, ମୋ ପୁଅର ବି ଥିଲାନି, ମୋ ସ୍ୱାମୀ ପାଖରେ ସବୁ ଥିଲା। ଆଉ ସେଇଗା ବି ସେମାନେ ସବୁ ନେଇଯାଇଥିଲେ। ଆଉ ସେମାନେ ତ ଆମ କାର୍ଡ଼ର ଚାଉଳ ସେମାନେ ଉଠେଇ ପାରିବେନି, ତ ଆମକୁ ବି ମୋତେ ବି ଦେଲାନି ମୋ ଶାଶୁ, ଆଉ ସେମାନେ ତ ଉଠେଇ ପାରିବେନି ସାଙ୍ଗମାନେ। ତ ସବୁ ଲୁଚେଇଲେ, ସେମାନେ କିଛି ଦେଲେନି। ଆଉ ଯେତେବେଳେ ଆମ ସ୍କୁଲରେ ଦିଆହେଲା କ'ଣ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼, ସେତେବେଳେ ତ ରେସନ କାର୍ଡ଼ ଦେଇକି ଯାଇକି ମାନେ ଦେଖେଇଲେ ଯାଇକି ଦେଉଥିଲେ। ତ ସେତେବେଳେ ମୋତେ ଦେଲେନି। ଦେଲେନି ବେଳକୁ ସେ କାର୍ଡ଼ଟା ମୋତେ ଦେଲେନି, ସ୍ୱାସ୍ଥ୍ୟ କାର୍ଡ଼ ବି ମୋତେ ଦେଲେନି। ତ ମୁଁ ରେସନ କାର୍ଡ଼ ପାଇପାରିଲିନି। ମୋ ଶାଶୁକୁ ମାଗିଲି, ଦେଲାନି। ତାପରେ ଦେଇକି ପଛରେ ଆମ ଯେଉଁ ଗାଁର, ଶାଶୁଘର ଗାଁର ସେ ଆଶା ଦିଦି, ତାପରେ ଅଙ୍ଗନବାଡ଼ି ଦିଦି, ତାପରେ ସରପଞ୍ଚ, ସେମାନେ ଇଏ କରିକି ତାକୁ କହିଲେ, ମୋ ଶାଶୁକୁ କହିଲି, ହେଲେ ବି ଦେଲାନି। ସେ କହିଲା ଯେ ନାହିଁ ମୋ ପାଖରେ, କୁଆଡ଼େ କ'ଣ କରିଛି। ଆଉ ସେଥିପାଇଁ ମୋ ପାଖରେ ନାହିଁ କହୁଛି। ତ ସାଙ୍ଗମାନେ, ସରପଞ୍ଚ ପାଖରେ ମୋର ମାନେ ଆମ ଜେରକ୍ସ ଗୁଡ଼ା ଥିଲା, ଆଉ ମୁଁ ତାକୁ କହିଥିଲି ଯେ ଆମର ଜେରକ୍ସ ଏମିତି କିଛି ଅଛି। ସେ କହିଥିଲା ହଁ। ସରପଞ୍ଚ ବି ଆମର କହିଲା, ସାଙ୍ଗମାନେ, ଜେରକ୍ସ ଗୁଡ଼ା ଯଦି ଦେଇଦେବି ତ ମୋ ଶାଶୁ ଶ୍ୱଶୁର ମୋତେ ଗାଳି ଦେବେ। ଆଉ ମୁଁ କହିଲି କାହିଁକି ଗାଳି ଦେବେ, ଆଉ ସେମାନେ ଦେଇଥିଲେ ନା ଜେରକ୍ସ ଗୁଡ଼ା, ଆଉ ଯଦି ତୁମକୁ ଦେବି ଆଉ ମୋତେ ଗାଳି କରିବେ, ସେମିତି କହିଲେ। ସରପଞ୍ଚ ବି ମୋତେ ଦେଲାନି, କେହି ଦେଲେନି, ସ୍ୱାସ୍ଥ୍ୟ କାର୍ଡ଼ ବି ମୋତେ ମିଳିଲାନି, କିଛି ନାହିଁ। ତାପରେ ବହୁତ ଦିନ ପରେ ପୋଷ୍ଟ ଅଫିସରେ ମାନେ ଆମର ପୋଷ୍ଟ ଇଏରେ ରହିଲା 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 ପରେ ଡାକିକି ମୋତେ ଦେଲେ। କ'ଣ ଭାବିଲେ କେଜାଣି, ତାପରେ ଡାକିକି ଦେଲେ। ତାପରେ ସରପଞ୍ଚଙ୍କୁ ବି କ'ଣ କହିଲେ ଆମ ଗାଁ ଲୋକ, ସେ ଦିଦି ଫିଦି ଗୁଡ଼ା, ଅଙ୍ଗନବାଡ଼ି ଦିଦି, ଆଶା ଦିଦି କ'ଣ କହିଲେ, ସେଇ ସରପଞ୍ଚ ଡାକିକି ମୋତେ କହିଲା ଯେ ନାଇଁ, ତାହେଲେ ଜେରକ୍ସଟା ହେଲେ ବି ନେଇଯାଅ। ଆଉ ସେ ଜେରକ୍ସଟା ଇଏ କରିକି ମାନେ ବନେଇକି ରେସନ କାର୍ଡ଼ ବନେଇକି ସାଙ୍ଗମାନେ ସେଇ ଜେରକ୍ସରେ ହିଁ ଆମେ ଚାଉଳ ଉଠଉଛେ, କିନ୍ତୁ ଅରିଜିନାଲ ଆମ ପାଖରେ କିଛି ନାହିଁ, ହେଲା କି। ତ ସାଙ୍ଗମାନେ, ମୋ ଯେଉଁ ଦୁଇଟା ଆକାଉଣ୍ଟ ଅଛି ସାଙ୍ଗମାନେ ମୋର, ମୋ ଛୁଆ ହେଲା ବେଳେ ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରିଥିଲି, ମୋ ପୁଅର ପଇସା ମିଳିବା କଥା। ଆଉ ଗୋଟେ ହେଉଛୁ ମୁଁ ଯେତେବେଳେ ବାହା ହେଇଥିଲି ସେତେବେଳେ ଗୋଟେ ଆକାଉଣ୍ଟ କରିଥିଲି। ତ ଦୁଇଟା ଯାକରେ ନମିନି ସାଙ୍ଗମାନେ ମୋ ସ୍ୱାମୀ ଗୋଟେ ଥିଲା, ଆଉ ସିଏ ବି ଏବେ ନାହାନ୍ତି। ତାପରେ ମୋ ମାଆକୁ ରଖିଥିଲି, ସିଏ ବି ଏବେ ନାହାନ୍ତି। ତ ସେଥିପାଇଁ ମୁଁ ଯାଇଥିଲି ତ ମୋ ପୁଅକୁ ରଖିବା ପାଇଁ। ମୋ ପୁଅ ତ ଏବେ ବଡ଼ ହେଇନି କହିଲେ, ତ କେତେ ବର୍ଷ ହେଲେ ଯାଇକି 18 ବର୍ଷ ନା 19 ବର୍ଷ ହେଲେ ଯାଇକି ନମିନି ରଖାହେବ, ନହେଲେ ନାହିଁ। ତାପରେ ଦେଇକି ସାଙ୍ଗମାନେ ସେ କଥା ନେଇକି ଡକୁମେଣ୍ଟ ମାଗିଲେ, ଯେଉଁ କହୁଛନ୍ତି ତୁମ ହଜବେଣ୍ଡର ଡକୁମେଣ୍ଟ ଦରକାର, ତୁମ ପୁଅର ଡକୁମେଣ୍ଟ ଦରକାର, ସେଥିପାଇଁ ଟେନସନ୍ ହେଇଗଲି। ଆଉ ସେଥିପାଇଁ ମୁଁ ଭିଡ଼ିଓ ଅଧା କରିଥିଲି ସାଙ୍ଗମାନେ, ଆଉ କରିବାକୁ ଇଚ୍ଛା ହେଲାନି, ଆଉ କଲା କାଲି ମୁଁ ଛାଡ଼ିଲିନି। ଏଇ ଏମିତି କଥା ସାଙ୍ଗମାନେ, ମୋ ପାଖରେ କିଛି ଡକୁମେଣ୍ଟ ନାହିଁ, ଆଉ ଅରିଜିନାଲ୍ ଗୁଡ଼ା ସବୁ ସେମାନଙ୍କ ପାଖରେ ଅଛି, ଖାଲି ମୋ ପାଖରେ ଜେରକ୍ସ ଗୁଡ଼ା ଅଛି ଏବେ। ତ ଚାଲନ୍ତୁ ସାଙ୍ଗମାନେ, ମୋ ନାନୀ ଢେର କାଟିଲାଣି ବୋଧେ, ଦେଖନ୍ତୁ ଏଇପଟେ। ଆଉ ମୁଁ ବି ଟିକେ କାଟିବି, ପୁରା ଲାଗି ପଡ଼ୁଛନ୍ତି ସମସ୍ତେ, ମୁଁ ସାଙ୍ଗମାନେ ଭିଡ଼ିଓ କରୁଛି।
ଦେଖନ୍ତୁ ଭାଇମାନେ, ଏତିକି ଆମର ମା ମାନେ କିସ କାଟିଲ ଆଜ୍ଞା? ଝାଡ଼ୁ। ଝାଡ଼ୁ ବନେଇଛ ନା? ବନେଇଲେ ସେଟା ଝାଡ଼ୁ ବନେଇବା। ଏତିକି କାଟିଛେ। ଆଉ ଏଠି ଦଉଡ଼ି ବନଉଛନ୍ ବଡ଼ ମା ମାନେ। ଆଉ ବଡ଼ ମା ଏଇଠି ଏତିକି କାଟିଛି। ଆଉ ଏଇଗା ହଉଛି ଆମର ଆକାଶ କାଟିଛି, ଏଇଟା ଠିଆ ହେଇଛି। ଆଉ ହାଇଗା ମୁଁ କାଟିଥିଲି ପତ୍ରକା, ତାର ସାଇଡ୍ ଝଡ଼େଇ ଦେଇଛେ ସବୁଗା। ଏଇନା ଆମେ ଘରକୁ ଯିବା, ଘରକୁ ଗଲେ ଦେଖାହବ। ଏଇ ଦେଇକରି ଆସିଥିଲେ ଆମେ, ଏଇ ଦେଇକରି। ଏଇ ବିଲଟାରେ ଧାନ ରୁଆ ହେଇନି, ଆଉ ଗୋଟେ ବିଲରେ ବି ନାହିଁ, ସେଇ ସେଠିକାର ବିଲରେ ହାଇଗାରେ ବି ନାହିଁ, ହେଇନି, ସେଇଗାରେ ହେଇନି ନାଇଁ, ଧାନ ରୁଆ କରାହେଇନି, ହେଇନି କହୁଛି। ଆଉ ତାହେଲେ ମାର ଭାଇମାନେ ଘର ପହଞ୍ଚିଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ଭାତ ଖାଉଛି। ଆଉ ଆମର ତରକାରୀ ଆଜି ବନ୍ଧାକୋବି, ଆଳୁ, ବିଲାତି। ମୁଁ ହିଁ ଏକା ଖାଉଛି ସାଙ୍ଗମାନେ, ଆଉ ମୋ ପୁଅ ତା ଭାଇ ସହିତ ଖାଉଛି। ଘରେ ଖାଉଛନ୍ତି ସେମାନେ, ମୁଁ ପଡ଼ିଆକୁ ଆଣିଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଦେବା, ତାପରେ ସନ୍ଧ୍ୟାବେଳେ ଏବେ ରୋଷେଇ କାମ ଆରମ୍ଭ କରିବା। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଭାତ ବସେଇଛେ, ଆଉ ଏଇଠି ମୋ ପୁଅ ବସିଛି। ଆଉ ଏଗା ସାଙ୍ଗମାନେ ସଫା କଲେ ଦୁଇ ବିଡ଼ା, ଆଉ ଏଗା ସଫା କରା ହେଇନି। ତ ସେଇଠି ମୁଁ ସଫା କରୁଥିଲି ସାଙ୍ଗମାନେ, ଏଇଠି ରଖିଛି। ଆଉ ମୋ ବାପା ସେଇଠି ସେକି ହେଉଛନ୍ତି। ତ ସାଙ୍ଗମାନେ, ଆଜି ଆମର ତରକାରୀ ହେବ ଆଳୁ ଆଉ କୋଳଥ ଡାଲି ନା, ଆଳୁ ଆଉ କୋଳଥ ଡାଲି ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଏଇଠି ହିଁ ଶେଷ କରିବା ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।